2025 ପାଇଁ ଟିମ୍ ଇଣ୍ଡିଆର ଓମେନ୍ ଆଉ ମେନ୍ଙ୍କ ପାଇଁ ବିସିସିଆଇ ଘୋଷଣା କଲା ସିଡ୍ୟୁଲ୍। ଆସନ୍ତା ବର୍ଷ 2025 ଭାରତୀୟ କ୍ରିକେଟ ଟିମ୍ର ଉଭୟ ମହିଳା ଏବଂ ପୁରୁଷ ଇଂଲଣ୍ଡ ଗସ୍ତ କରିବ। ସେଠାରେ ଭାରତୀୟ ପୁରୁଷ ଟିମ୍ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବ। ଏନେଇ ବିସିସିଆଇ ଟେଷ୍ଟ ସିରିଜର ସିଡ୍ୟୁଲ୍ ମଧ୍ୟ ଆନାଉନ୍ସ କରିଛି। ଭାରତ ଓ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଜୁନ୍ 20 ତାରିଖରେ ଖେଳାଯିବ। ଜୁଲାଇ 31ରେ ଶେଷ ଟେଷ୍ଟ ମ୍ୟାଚ୍ ଖେଳାଯିବ। ବର୍ମିଂହମ୍, ଲର୍ଡସ, ମଞ୍ଚେଷ୍ଟର ଏବଂ ଓଭାଲରେ ଟେଷ୍ଟ ମ୍ୟାଚ୍ ସବୁ ଖେଳାଯିବ। ଅନ୍ୟପଟେ ଟିମ୍ ଇଂଲଣ୍ଡର ଟି20 ଓ ତିନୋଟି ଦିନିକିଆ ମ୍ୟାଚ୍ ଖେଳିବ ମହିଳା ଟିମ୍। ଭାରତ ଇଂଲଣ୍ଡ ମହିଳା ଟିମ୍ ମଧ୍ୟରେ ଜୁନ୍ 28ରୁ ଆରମ୍ଭ ହୋଇ ଜୁଲାଇ 12 ତାରିଖରେ ଟି20 ସିରିଜ ଖେଳାଯିବ। ସେହିପରି ଦିନିକିଆ ସିରିଜ ମୁକାବିଲା ଜୁଲାଇ 16, 19 ଏବଂ 22ରେ ଖେଳାଯିବ। ଭାରତ ଇଂଲଣ୍ଡ ପୁରୁଷ ଟିମ୍ର ଟେଷ୍ଟ ସିରିଜ କାର୍ଯ୍ୟସୂଚୀ କଥା ହେଲେ, ପ୍ରଥମ ଟେଷ୍ଟ ମ୍ୟାଚ୍ ଜୁନ୍ 20ରୁ 24 ତାରିଖ ଯାଏ ହେଡିଂଲେ ଖେଳାଯିବ। ସେଭଳି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 2 ଜୁଲାଇରୁ 6 ଜୁଲାଇ ଯାଏ ବର୍ମିଂହମରେ ଖେଳାଯିବ। ତୃତୀୟ ଟେଷ୍ଟ ମ୍ୟାଚ୍ 10 ଜୁଲାଇରୁ 14 ଜୁଲାଇ ଯାଏ ଲର୍ଡସରେ ଖେଳାଯିବ। ଚତୁର୍ଥ ଟେଷ୍ଟ ମ୍ୟାଚ୍ 23 ଜୁଲାଇରୁ 27 ଜୁଲାଇ ଯାଏ ମଞ୍ଚେଷ୍ଟରରେ ଖେଳାଯିବ। ସେଭଳି ଲାଷ୍ଟ ମ୍ୟାଚ୍ 31 ଜୁଲାଇରୁ 4 ଅଗଷ୍ଟ ଯାଏ ଓଭାଲରେ ଖେଳାଯିବ। ଭାରତୀୟ କ୍ରିକେଟ ଟିମ୍ର ଇଂଲଣ୍ଡ ଗସ୍ତ କେଉଁ ବଡ଼ ପରୀକ୍ଷାରୁ କମ୍ ନୁହେଁ, କାରଣ ଟିମ ଇଣ୍ଡିଆ ଗତ 17 ବର୍ଷ ଧରି ଇଂଲଣ୍ଡରେ କୌଣସି ଟେଷ୍ଟ ସିରିଜ ଜିତି ନାହିଁ। ଶେଷ ଥର ପାଇଁ 2007ରେ ଟିମ ଇଣ୍ଡିଆ ଇଂଲଣ୍ଡରେ ଟେଷ୍ଟ ସିରିଜ ଜିତିଥିଲା। 2021-22ରେ ଇଂଲଣ୍ଡ ଗସ୍ତରେ ଟେଷ୍ଟ ସିରିଜ 2-2ରେ ବରାବର ରହିଥିଲା। ଏହି ସିରିଜରେ ଭାରତ ପ୍ରଥମ 2-1ରେ ଆଗୁଆ ରହିଥିଲା, କିନ୍ତୁ ଶେଷ ଟେଷ୍ଟ ମ୍ୟାଚରେ ହାରିଯିବାରୁ ସିରିଜ ଡ୍ର ହୋଇଯାଇଥିଲା। ଏହା ବ୍ୟତୀତ ଟିମ ଇଣ୍ଡିଆ ଇଂଲଣ୍ଡରେ ଚାଲିଥିବା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଦୁଇଟି ଯାକ ଫାଇନାଲ ମଧ୍ୟ ହାରିଛି। ତେଣୁ ରୋହିତ ଏବଂ ଗମ୍ଭୀରଙ୍କ ପାଇଁ ଏଥର ଇଂଲଣ୍ଡ ଗସ୍ତ ଏତଟା ସହଜ ହେଇ ନପାରେ। ଦେଖିବାର କଥା ଏହି ସିରିଜରେ କ'ଣ ହେଉଛି। ଆପଣଙ୍କୁ କ'ଣ ଲାଗୁଛି, ଟିମ ଇଣ୍ଡିଆ ଇଂଲଣ୍ଡରେ ଯାଇ ଟେଷ୍ଟ ସିରିଜ ଜିତିବା ଦରକାର ନା ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।